ଶୀଘ୍ର ଭୋକ କରିବ ଯେ। ଆଉ ରୁଟି ଖାଇଦବ, ଅଧିକ ରୁଟି ଅଛି, ଭୋକ କଲେ ରୁଟି ଭଜା ଖାଇଦବ। ପୁଣ୍ଟି ଯୋଉଠୁ ବାହାରିବ ଲିକ୍ ହବ। ସବୁ ଖାଆନ୍ତି।
ନାଇଁ, ଛୁଟି ଭାଇନାଙ୍କର କୋଉଦିନ ନାହିଁ।
ଏଇ ର ଖଣ୍ଡ ଦେଇଥିଲା ତାକୁ, ଗୁଡୁଲର ଗେଲୁର ଖାଇ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ସକାଳୁ ସକାଳୁ ପାଗ କେମିତିଆ ଅଛି ଦେଖନ୍ତୁ। ବର୍ଷା ଚାରିଆଡ଼େ ଘୋଟିକି ପୁରା ରହିଛି। କାଲି ତ ଦିନ ଯାକ ନାଦୁଥିଲା, ଆଉ ଝିପିରି ଝିପିରି ପକାଉଛି। ଗେଲୁ, ତୁ ସ୍କୁଲ ଯିବୁ ନା ଯିବୁନି, କ'ଣ କହୁଛୁ କହ? ଯା ନା, ଆଜି ଭାଇ ଯାଉ ଭାରି, ବର୍ଷା ହେଉଛି, କାହିଁ ଯିବୁ ନା କ'ଣ କହୁଛୁ? ଯିବୁ? ହଁ, ସେ ଯିବ, ବନ୍ଦ କରିବା। ସ୍କୁଲ ନିଶା ଲାଗିଯାଇଛି, ପାଠ ପଢ଼ୁ ନ ପଢ଼ୁ ସେ ଯିବ ଆମର ସ୍କୁଲ। ମୁଁ କହିଲି ବର୍ଷା ହେଉଛି, ସ୍କୁଲ ଯା ନା। ନାଇଁ ନାଇଁ, ମୁଁ ଯିବି, ଘରେ ରହିବିନି। କ'ଣ କରିବା? ଶୀଘ୍ର ଶୀଘ୍ର ରୁଟିନ୍ ସଜାଡ଼େ। ଗୁଡୁଲ ରୁଟି କ୍ଷୀର ରେଡ଼ି, ସାରଙ୍କର ମାଣ୍ଡିଆ। ମାଣ୍ଡିଆ ତା ଦେହରେ କ'ଣ ବାହାର କରୁଛ? ଚଷମା। ରାତି ପାଇଲା ପୁଣି ଚଷମା ପାଲା।
ନାଇଁ, ଏଇଟା ସେ ତ କହିଲା ମୋର ସେଇଟା କରିଦବ।
ଆଜି ଚାଉମିନ କରିଦେବି, ତିନିଟା ଯାକ ଛୁଆ ଟିଫିନ୍ ନେଇଯିବେ। ଚାଉମିନ ସିଝେଇ ଦେଇଛି। ଆଉ ଚାଉମିନ ପାଇଁ ଏଠି କ୍ୟାପ୍ସିକମ୍, ରସୁଣ, ଅଦା, ଗାଜର, ପିଆଜ କାଟି ନେଇଛି। ବନ୍ଧାକୋବି ତ ନଥିଲା। ବାକି ଏସବୁ ଚାଉମିନର ମସଲା, ଚାଟ୍ ମସଲା, ଗରମ ମସଲା, ଚିକେନ୍ ମସଲା, ଗୋଲମରିଚ ଗୁଣ୍ଡ, କଳା ଲୁଣ, ଚାଇନା ସଲ୍ଟ, ଏଇଟା ହେଉଛି ସୋୟା ସସ୍, ଏଇଟା ଭିନେଗାର, ଟମାଟୋ ସସ୍, ଚିଲି ଲଙ୍କାଗୁଣ୍ଡଟା ପଛରେ ପକେଇବି, କାହିଁକିନା ଗେଲୁ ଖାଇବ ନା, ତ ଗେଲୁ ପାଇଁ କାଢ଼ି ସାରିଲା ପରେ ଲଙ୍କାଗୁଣ୍ଡ ପକେଇବି। ବାଏ। ଏଠି କାଦୁଅ ହେଇଛି, ଆଗକୁ ପଳା ନହେଲେ। ଆଚ୍ଛା, ଧୀରେ କି ବସ ଗାଡ଼ିରେ, ଧୀରେ କି। ଆଜି କାହିଁ ଝଡ଼ାଝଡ଼ି କରିବ? ବାଟଘର କ'ଣ କାମ ଅଛି କି ଝାଡ଼ିବ? ବାଟରେ କ'ଣ କାମ? ପିଣ୍ଡ ତ ପଡ଼ିବ ରୁମ୍ରେ। ଓହୋ, ଭୂତର ତ ପଡ଼ିବ, ବାଟଘର କାହିଁ ଝାଡ଼ିବ? ବାଟଘର ତ ଠିକ୍ ଠାକ୍ ଅଛି, ଝାଡ଼ିବ।
ଏ ଯୋଉ ସୋୟାବିନ୍ ବଡି ଲେଖିଛ, ଛୋଟ କି ବଡ ଲେଖିଛ ଏଥିରେ?
ସୋୟାବିନ୍ ବଡ଼ି ଖାଲି ଲେଖିଦେଇଛି।
ସେ ସେମ୍ ଲେଖିଦଉଛ, ସେ ସେଇଠୁ ସେଇ କଥାଟା ଚିଡୁଛି।
ଆଉ ମୁଁ ଲେଖି ତା ସାଇଡ୍ରେ ବଡ଼ ଲେଖିଦେବି।
କୋଉଠି କୋଉଠି ସୋୟାବିନ୍ ବଡି?
ସେ କୋଉଠି ତା ଭିତରେ ଲେଖା ହେଇଛି।
ଟମାଟୋ ଇବେଣ।
ଆଉ ତମେ ତମର ଲେଖ, ମୁଁ ତାକୁ ଦେଖ, ତମେ ପାଇବ ନାହିଁ। ତମେ ତମର ଏପଟ ଚିଠା କର। ଆମର ଏବେ ବାପାଙ୍କ ଶ୍ରାଦ୍ଧ ପାଇଁ ଚିଠା ହବ। ଘର ସଉଦା ଚିଠା ଅଲଗା ହେଇଯାଇଛି।
ଯୋଉ କଣ ହେଲା, ନର୍ଗିସି ଅରୁଆ ନା?
ଗାଧୋଇ ପାଧୋଇ ଆସିଲିଣି। ଆଜି ପୁରା ଶାଢ଼ୀ ପିନ୍ଧିଛି। ଆଜି ପୁରା ଓଡ଼ିଆ ଘରର ବୋହୂ ଲୁକ୍ରେ। ବହୁତ ଦିନ ପରେ ଶାଢ଼ୀ ପିନ୍ଧିଛି, ସବୁବେଳେ ତ ନାଇଟ୍ ପିନ୍ଧେ। ଆକ୍ଚୁଆଲି ଶାଢ଼ୀ ପିନ୍ଧିବା ପଛରେ ଗୋଟେ ରିଜନ୍ ଅଛି। ଆମର କକି ଶ୍ୱଶୁରଙ୍କ ଝିଅ ନୁନୁକୁ ଆଜି ଦେଖିବାକୁ ଆସୁଛନ୍ତି, ତ ସେଥିଲାଗି ସବୁ ଆମକୁ ଯାଇକି ଦେବା ନେବା କରିବାକୁ ପଡ଼ିବ ନା, ତ ସେଥିଲାଗି ଶାଢ଼ୀ ପିନ୍ଧିଦେଇଛି ବହୁତ ଦିନ ପରେ। ମୋତେ ଲାଗୁଛି ପୁଣି ମୋଟା ହେଇଯାଇଛି, କାହିଁକି କହିଲେ ବ୍ଲାଉଜ୍ ପିନ୍ଧିଲି ବହୁତ ଟାଇଟ୍ ଲାଗୁଛି। ଆଗରୁ ଢିଲା ହେଉଥିଲା, ଏବେ ପୁରା ଟାଇଟ୍ ଲାଗୁଛି, ପୁରା ମୋଟା ହେଇଯାଇଛି ପୁଣି। ଖାଇ ଖାଇ ପୁଣି ଢୋଲ ବାହାରିଗଲାଣି। ଆମର ଆଜି ଏପଟେ ଚିକେନ୍ ଆସିଛି। ଚିକେନ୍କୁ ଦହି ଆଉ ଇଏ କ'ଣ ସେଇଟା କହନ୍ତି, ଦହି, ସୋରିଷ ତେଲ, ହଳଦୀ ଗୁଣ୍ଡ ଥୋଇ ଦେଇଛି। ଏଇଟା ନାନୀଙ୍କର ମାଛ। ଆଉ ସାଧାରେ ଏଠି ଆମ ନାନୀ ଭେଣ୍ଡି ଭଜା, ନେଉଟିଆ ଶାଗ ଭଜା, ଆଉ ଏଇଟା କ'ଣ ପୋଟଳ ଭଜା। ମୋର ଆଇଁଷ ହାତ ଧୋଇଦିଏ। ଏଇଟା ପୋଟଳ ଭଜା ଆଉ ଡାଲି। ଆମର ଆଜି ରୋଷେଇ ଟିକେ ଡେରି ହେଲାଣି, ମୁଁ ଏବେ ଖାଇନି, ଯାଉଛି ଆଉ ଟିକେ କ'ଣ ଜଳଖିଆ କରେ। ତମେ ଖାଇ ଦେଇଥିଲ ବୋଧେ ରୁଟି ଚା? ଖାଇନ, ଭୋକ ଆଗ ଖାଇ ଦେଇଛ। ଆଉ ଶୀଘ୍ର ଭୋକ କରିବ ଯେ। ଆଉ ରୁଟି ଖାଇଦବ, ଅଧିକ ରୁଟି ଅଛି, ଭୋକ କଲେ ରୁଟି ଭଜା ଖାଇଦବ। ରୁଟି ଯେତେ ଖାଇବ କିଛି ଅସୁବିଧା, ରୁଟି ଯେତେ ଖାଇବ ଅଧିକ କିଛି ଅସୁବିଧା ନାହିଁ। ଭାତଟା ଖାଇଲେ ଇଏ, ରୁଟି ଯେତେ ଖାଇବ କିଛି ନାହିଁ। ମୋର ପୁଣି ମାଣ୍ଡିଆ ଯାଉ ଟିକେ, ସେ ତୁମେ ଟିକେ କମେଇ କରିବ, ସେ ସବୁବେଳେ ଛାଡ଼ୁ।
ଥିଲା ବା, ସରିଗଲା କାଲି, ମାନେ ଯେତିକି ଥିଲା ସବୁ ଝାଡ଼ିକି କରିଦେଲି।
ଭାଇ ପାଇଁ ଟିକେ ଟିକେ କରିଥାନ୍ତା, ଭାଇ ଖାଇଥାନ୍ତା, ଭାଇ ହଇରାଣ ନା।
ନାଇଁ, ସେ ଗଲେ ମାଣ୍ଡିଆ ଆଣିବେ, ତାପରେ ନହେଲେ ଭାତ କରିଦେବେ।
ହୁଁ।
ପଠେଇଦେବୁ କହୁଛନ୍ତି।
ହଉ ଦେଖିବା।
ସେ କୁନାଇ କହୁଛି, ଏତେ ପାୱାର କାହିଁକି ହଠାତ୍ ପଡ଼ିବ, ଆଉ ଥରେ ଟେଷ୍ଟ କରିବା।
ଏଥର କରିକି କର, ନହେଲେ କର ନା। ଆଉ ସାର୍ ଆମର ଏଠି ଖାଉଛନ୍ତି ଆଜି। ଆଜି କିନ୍ତୁ କରିହେଲାନି, କାହିଁକିନା ଏପଟେ ମୁଁ ରହିଗଲି। ଆଉ ରୁଟି, ଡାଲି, ଚାଉମିନ, ଭେଣ୍ଡି ଭଜା। ରୁଟି ଟିଫିନ୍ ହେଲେ ପଠେଇବି। କିଏ ତ ଯିବ ବୋଧେ ନା ନାଇଁ? ରୁଟି ଚାରିଟା ନେଇଯିବ କହୁ। ତରକାରୀ ତରକାରୀ ହେଲେ ପଠେଇବି।
ଦେଇଛି। ତରକାରୀ ହେଲେ ପଠେଇବୁ, ନହେଲେ ମୁଁ ଖାଇଦେବି।
ହଉ, ଠିକ୍ ଅଛି। ଗାଡ଼ି ଲିକ୍ ହେଇଯାଇଛି, କ'ଣ କରିବା? ମୋ ଗାଡ଼ିଟା ନେଇଯାଏ ଯେ ମୁଁ ପୁଣି ଯିବି ଗେଲୁକୁ ଆଣିବାକୁ। ଏ ଅଷାଢ଼ ମାସ ଦିନ ଖାଲି ଲିକ୍ ହେବ ଏଣିକି। ଏସବୁ କଣ୍ଟା କୁଣ୍ଟି ଯେଉଁଠୁ ବାହାରିବ, ଲିକ୍ ହେବ ଆଉ। ହଁ ପରା, ନହେଲେ ନେଇଯାଅ ମୋ ଗାଡ଼ି। ମୁଁ ଦେଖିବା ପୁଅକୁ କ'ଣ ବ୍ୟବସ୍ଥା କରୁଛି। କହିଦେବି ଅଟୋରେ ପଠେଇବାକୁ, ନହେଲେ ଫୋନ୍ କରି ଦେଖିବା, ଗୋଟେ ଦିନ ଟ୍ରାଏଲ୍ ନେବା। ନେଇଯାଅ ନହେଲେ ମୋ ଗାଡ଼ି। ମୋ ଗାଡ଼ି ନେଇକି ଯିବେ ନା ଭଜି ମଉସାକୁ ଫୋନ୍ କରିବି?
ତୁ ବୁଝିପାର।
ସ୍କୁଲରେ ଆସି ପହଞ୍ଚି ସାରିଛି। ନୁନୁ ଗାଡ଼ି ନେଇକି ଆସିଲି। ଆଉ ଏଠି ଗୁଡୁଲର ଏବେ ଡ୍ୟାନ୍ସ ପିରିୟଡ଼ ଅଛି, ଡ୍ୟାନ୍ସ ଶିଖା ଚାଲିଛି। ଦୋନିକି ଯା, ବ୍ୟାଗ୍ ଆଣି ଯିବା ଭାରି ଯା। କ'ଣ ନାଇଁ, ବର୍ଷା ହବନି, ପଳେଇଆ ଯା, ବ୍ୟାଗ୍ ନେଇଆ ଯା ଯା ଯା। ନା ଆମ ଗାଡ଼ି ବା ଡାଡି ଗାଡ଼ି ଲିକ୍ ହେଇଗଲା, ଡାଡି ମୋ ଗାଡ଼ି ନେଇଗଲେ। ମୁଁ ସେଥିପାଇଁ ନୁନାନୀ ଗାଡ଼ି ନେଇକି ଆସିଲି ତୋତେ ନେଇକି ଯିବା ପାଇଁକା। ଆଉ କ'ଣ କରିବା, କେମିତି ଯିବା? ଏବେ ନୁନାନୀ ଗାଡ଼ି ନେଇକି ଆସିଲି। ଚାଲ ଯିବା, ଚାଲ। ଟିଫିନ୍ ଖିଆ ହବନି, ଘରେ ଆସିକି ଟିଫିନ୍ ସବୁ ଖିଆ ହବ। ଭାତ ଖାଇବା ଟାଇମ୍ରେ ଘରେ ଆସିକି ଟିଫିନ୍ ଖାଇବ। ଟାଇମ୍ ଆସିକି ଗୋଟେ ଯୋଉ 15 ମିନିଟ୍ ଭାତ ନେ ପାନି। ଭାତ ଖିଆ ହବ କେତେବେଳେ? ଏଇ ପଟଟା ବେଶୀ ହେଇଛି ନା?
ଡାଣ।
ଇନଫେକ୍ସନ୍ ହେଇଯାଇଛି, ଆଉ କିଛି ନାହିଁ। ତ ଆଜି ଗୋଟେ ବାର୍ଥଡେ ପାର୍ଟିରେ ଯିବାର ଅଛି, ତ ସେଇଥିପାଇଁ ଟିକେ ମୁହଁ କ୍ଲିନ୍ ଅପ୍ କରିଦେଉଛି। ଗେଲୁ ଯେତେବେଳେ ଆଣିବାକୁ ଯାଇଥିଲି, ଆଇବ୍ରୋ ସେପ୍ କରିଦେଇଥିଲି। ଆଉ ଏବେ ଏଠି ନେଲ୍ ପଲିସ୍ ଲଗେଇଛି। କୁଆଡ଼େ ଯିବାକୁ ହେଲେ ତ ଏସବୁ କାମ କରିବାକୁ ପଡ଼େ, ନହେଲେ ଆଗରୁ ବିଲକୁଲ ବି ମନେ ପଡ଼େନି କିଛି ଲଗାଲଗି କରିବାକୁ କି ନିଜର କେୟାର ନେବା ପାଇଁ। ଚାଲିଛି ଏସି କାମ। ଆହୁରି ଆହୁରି ମାନେ ଅଛି, କୋଉଠି ପାଣି ବାହାରୁଛି? କ'ଣ କରୁଛି? ଦଉଛୁ ତାକୁ ର। ତା ସକାଶେ କ'ଣ ଦେଖାଇ ପତିଆ ପରେ ଆମର ଆସିଗଲେଣି। ପୁରା 6:30ରୁ ଆମର 9ଟା ବାଜିଗଲାଣି, ଏପର୍ଯ୍ୟନ୍ତ ଫଲ୍ଟ ଧରା ପଡ଼ୁନି। ପାଣିଟା କୋଉଠୁ ବାହାରୁଛି ଏସିର?
ଡବଲ ଟେପ୍ ଅଠା ଯୋଉ ଦେଇଥିଲି, କୋଉଠି ରଖିଛୁ?
ତମକୁ ଦେଇଥିଲି ମୁଁ ତମକୁ ତା ଦେଖିଲ, ନିଜେ ରଖିଥିଲେ, ମତେ କହିଲେ ସାଙ୍ଗେ ସାଙ୍ଗେ। ତା ପରଦିନ ତ ତା ସେଇଦିନ ତ ନେଇଗଲେ ରାତିରେ, କହିଲେ ତୁ ହଜେଇ ଦବୁ। ମତେ ଦେଇଥିଲେ, ନେଇଗଲେ ସେଇଦିନ ରାତିରେ ମୋଠୁ।
ଓଦା ହେଇଗଲାଣି।
ହଁ ପରା, ଆଉ କ'ଣ କରିବି? ବେଡ଼ସିଟ୍ଟା କାଢ଼ିକି ରାତିରେ ଆଉ ଗୋଟେ ବେଡ଼ସିଟ୍ ପଡ଼ିବ ଆଉ।
ଡାଡି କହିଲେ କରିଦିଅ, ଇଏ କହୁଛି ବେଡସିଟ୍।
ବୁଝୁଛି, ଆଉ ସେଠି କ'ଣ ପକେଇବି? ଯାହା ବି ପକେଇଥିଲେ ତ ସେ ଓଦା ହେଇଥାନ୍ତା। ପାଣିଟା ପରା ବୋହୁଛି ଜୋର। ଡାଡି କହିଲେ, ମମି କହିଲେ, ମୋତେ କହୁଛୁ। ସେ ଏଇ ମୋବାଇଲ ଦେଖା ଦେଖି ନାହିଁ, ନେଇକି ମୋବାଇଲ ଧରି ବସିଗଲୁ କ'ଣ?
ମୋବାଇଲ।
ଆଜି ତ ପାଠ ପଢ଼ିଲୁନି, ପାଠ ପଢ଼ା ଗଲା ଭିତରେ। କାଲି ବି ପଢ଼ୁନଥିଲୁ କି ଆଜି ବି ପଢ଼ିଲୁନି।
କାଲି ଗୋଟେ
କାଲି ଅଳ୍ପ ପଢ଼ିଥିଲା, ବେଶୀ ପଢ଼ିନି। 9:30ରେ ଆମେ ବାହାରିକି ଯାଉଛୁ। ମୁଁ କହୁଥିଲି ଯିବିନି, ଇଚ୍ଛା ହଉନି। କହିଲା ନାଇଁ ଚାଲେ, ଏତେ ଥର ବାର ବାରିକି କହିଛନ୍ତି।
ଜଲ୍ଦି ଆସିବ।
ହଁ ମା, ଆମେ ଖାଲି ତ ଯିବୁ, ମୁହଁ ମାରିଦେଇ ଆସିବୁ। କ'ଣ ସେଠି ଶୋଇବୁ ରାତିରେ?
ମୁହଁ ମାରି ଆସିଲା ତ ତମର ଗପି ଗପି।
କିଛି ଗପ ସପ ନାହିଁ।
ଚାଲ ଚାଲ ଚାଲ।
ଚାଲ ଗଲୁ, ଚାଲ। କୋଉ ଗାଡ଼ି ନବ?
କାର ନେଇକି ଯିବ ନା?
କାର ଚାବି ତମେ ଜାଣିଥିବ ନା, ମତେ କ'ଣ ଦେଇଛ? ବାପା, ଶାଢ଼ୀ ପିନ୍ଧିଥାନ୍ତେ, ଆଉ ଶାଢ଼ୀ ଫାଢ଼ୀ ପିନ୍ଧିଲିନି, ପୁରା ଡ୍ରେସ୍ ପିନ୍ଧିକି ପୁରା। ହଁ, ଆମେ ବେଲ୍ଟ ସେଠି ଥିବ।
ବେଲ୍ଟଟା କ'ଣ ହେଲା?
ଗେଲୁ, ଏଇ ଜୋତାଟା ପିନ୍ଧି ଦଉନୁ। ତୁ ତା ପାଖରେ ଯାଇ ବସିବ। ତରତରରେ ଆସିଛି, ଲିପଷ୍ଟିକ୍ ବି ଲଗେଇନି। ପର୍ସରେ ଲିପଷ୍ଟିକ୍ ଅଛି, ଗାଡ଼ିରେ ଲଗେଇଦେବି। କ'ଣ କରିବି? ନାଇଁ, ମୋ କାରରେ ଯିବା ନା, ରାତିରେ କ'ଣ ଆଉ ବାଇକ୍ରେ ଯିବା? ଲିପଷ୍ଟିକ୍ ଟିକେ ଆଗ ପର୍ସରୁ ବାହାର କରି ମାରିଦିଏ। ତ ଆମେ ଆସି ପହଞ୍ଚିଛୁ ଏଇନା, ଆଉ ତାଙ୍କର ତ ସବୁ ସରିଯାଇଛି। ଆମେ ଲାଷ୍ଟକୁ ଆସି ପହଞ୍ଚିଛୁ, କେକ୍ କଟିଂ ସରିଯାଇଛି ନା? ଗେଲୁ, ତ ମନ ଦୁଃଖ, କେକ୍ କଟା ସରିଯାଇଛି। ହଉ, ତୁ ଆଉଥରେ ଯୋଉ ତାଙ୍କର ଯୋଉ କେକ୍ଟା ଥୁଆ ହେଇଛି, ସେଇଟା ଆଉଥରେ କାଟିଦେବୁ। ଆଉ କ'ଣ କରିବା, କାମ ଥିଲା ଗାଡ଼ିର, ଆଉ କ'ଣ କରିବା? ଆସିକି ପହଞ୍ଚିଲେ ତ ଆଉ କ'ଣ। ଚାଲ। ଏ ଟିକି ପୁଅ ଟିକେ ଧଇଲୁ, ଗେଲ କଲୁ ଟିକେ ବାବା, ବାର୍ଥଡେ ବୟକୁ ଆଗ ନବା। ପଡ଼ିଯିବ ମୋ ଛୁଆ, ତୋ ମୁହଁ ଆଣିଛି ବୋଧେ।
ଦେଖୁଛ ଘର ଦ୍ୱାର, କଣ କରିବା?
ହଁ, ହବ ଧୀରେ ଧୀରେ, ଏତେ ବ୍ୟସ୍ତ କଣ? ତୁ ସଜାଡ଼ିଛୁ ଧୀରେ ଧୀରେ। ଏଇ ସେ ତାର ଅଚିହ୍ନା ଚିହ୍ନା ନାଇଁ ଲୋ କିଛି।
କାଚଟା ନା ପୁଅ, କାଚ ଭାଙ୍ଗିଯିବ।
ହଁ ଦରକାର।
ଘରକୁ ଆଇଲା ବେଳକୁ କେହି
ଛୋଟ ବୟସରୁ ତୋର ବାହାଘର ହେଇଛି, 16 ବର୍ଷରେ ବାହାଘର। ଆଉ ଏଇ ଆମେ ଯିବୁ, ତାକୁ ପୁଅକୁ ଦେଇଦବା, ଆମେ ଯିବା।
ସେଇ ଘରେ ଫଟୋ ଦିଟା ନାନୀଙ୍କର ଉଠେଇଦବା ଚାଲ। କୋଉଦିନ ଗୋଟେ ଡାକ ତାଙ୍କୁ, କୋଉଦିନ ଭଲ ମନ୍ଦ କରିକି ଖାଇବାକୁ ଦବା। ଭାଇନାଙ୍କୁ ଛୁଟି ଦଉଛୁ?
ଭାଇନାଙ୍କର ଆଁ ଶୁଭୁ ନାହିଁ।
କଣ ଆଇଁଷ କଣ?
ଆଇଁଷରେ ସବୁ ଖାଆନ୍ତି।
ନାଇଁ, ଛୁଟି ଭାଇନାଙ୍କର କୋଉଦିନ ନାହିଁ?
ଏଇ ରବିବାର ରହୁଛି, ସେଇ ଗୋଟାଏ ଦିନ ଚାରିଆଡେ ରହିଥିବ ମାନେ।
ଭାଇନାଙ୍କୁ ବାଦ ଦେଇଦିଅ, ପାର୍ସଲ ନେଇଯିବ, ତମେ ଆସ, ଖାଇ ପିଇକି ଯିବ। ନାନୀ ହେରିକା।
ଗାଡ଼ି ଚଲେଇ ଆସିଛନ୍ତି?
ହଁ।
ଆସିଛନ୍ତି।
ନାଇଁ, ସିଏ ବାକି ଇଏ ଯୋଉ ଇଏ ନାନୀ ନ ଆସିଲେ ଗାଡ଼ିରେ କେମିତି ଏତେ ଜଣ ଆସିବେ?
ହଁ।
ବଡ ଭାଇନାଙ୍କର ଛୁଟି ନାହିଁ ନା?
ସିଏ ବି ସେମିତି।
ଆମର ତ ଭିଡିଓ କରିଛ ତ।
ଆଉ ବଡ ଅଟୋ କରିକି ପଳେଇ ଆସ।
ହଁ, ହାଁ?
ବଡ ବୋଉ ଆସି।
ବଡ ବୋଉ ରାତି ଅଧିକ ହେଇଗଲା, କହିଲା କଣ ମୁଁ ଆଉ ଯିବି, ତମେ ଯାଅ ବୁଲି ଦେଇକି ଆସିବ, ସେଇଥିପାଇଁ ଆସିଲେ।
ସେ ତାଙ୍କୁ ଡାକିବି କୋଉଦିନ ଗୋଟେ, ତୁ ଖା, ଖାଇବା ପିଇବା ଭଲସେ କରିକି।
କେମିତି ସାଇଲେଣ୍ଟ ନା ଆକ୍ଟିଭ ହେଲାଣି ପୁରା?
ଶୁଭୁ ନାହିଁ।
କୁହ।
ବଡ।
ମୁଁ ଭିଡିଓ ଟିକେ କରିଦଉଛି। ଏଇ ଏତେ ଯା ତମ ପାଖରେ ଭଲ
ସେ ମୋ ମାମା ଭଳିଆ ଦେଖା ଆସନ୍ତି ରହିବ।
ଏଇ ଏଇ
ଫଟୋ ଉଠା।
ଏଇ ଏଇ ଏଇ
ଛୁଆ ପୁଅକୁ ଦେଖୁଛି ତ।
ଏଇ ନେ, ଏଇ ନେ, ଏଇ ଏଇ ଦେଖ ଦେଖ ଭାଇ, ଦେଖ, ଆମେ ଦେଖ, ଏଇ
ସେ ନ
ହଁ।
ବାପା କ୍ୟାମେରାମ୍ୟାନ, ପୁଅ ଯେତେ ଫଟୋ ଉଠେଇ ପାରିବ ଆଉ ନା ନା କଣ ବାବା? ଆରେ ଭଲ ଅଛି ନା ନାହିଁ?
ନାଇଁ, ସେ ଅଛି ନା ବାରୁଥିଲା ଯେ ଏଇ ଆଜି।
ନାଇଁ, ଅଛି ନା ବାରୁଛୁ? କାଇଁ କହୁଥିଲି। ପଠେଇବ ଫଟୋ ଗୁଡାକ ହେଲା। ତମ ବାବୁ କଣ ଗୋଟେ ହଉ ଉଠେଇ ଦଉଛି, ଦେଲୁ ଗୋଟେ ବାପା ତାଙ୍କୁ। ଆମେ ଚାଲିଲୁ, 11ଟା ରାତି ହେଇଗଲାଣି। ହେଲେ ଆସିଲି, ଆଉ କହିବୁନି, ଆଉ ରାଗିବୁନି। ମୁଁ କହିଲି ନାଇଁ, ସେ ରାଗୁଛି, ତମେ ଚାଲ, ସମୟ ତ ବାହାରୁନି, ଚାଲ।
ଆସିଲା କେତେ ଖୁସି ଲାଗିଲା, ମତେ ଗୋଟେ କେବେ ଭଉଣୀ ଭଳିଆ ପଚାରୁନା।
ମୁଁ କଥା ହୁଏ ନା ନାଇଁ, ଯେତେବେଳେ ଯାହା ଷ୍ଟାଟସ୍ ଦଉ, କ'ଣ ହେଇଛି କ'ଣ ହେଇଛି, ମୁଁ କ'ଣ କରିବି, ସମୟର ଘୋର ବାବୁ।
ନା, ସମସ୍ତଙ୍କର କାମ।
ଦିଟା ହଁ, କ'ଣ କହିଲ? ହଁ, ହଉ, ସିଆଡ଼ୁ ଉଠି ଯାଇଛି। ମୁଁ କହିଲି ଚାଲ, ଡେରି ହଉ ପଛେ ଯିବା, ଟିକେ ବୁଲି ଦେଇକି ଆସିବା। ସେ କହିଲେ ହଉ ଚାଲ। ସେ ଡ୍ରେସ୍ ଖାଲି ଚେଞ୍ଜ କରିକି ହେଇଛି, ଧୋଇ ଦେଇ ହେଇନାହିଁ। ସେ ଆଇଲେ ଭଲ କି ଧୋଇ ଦବ, ଅସନା ଲାଗେ ଧୋଇ। ମୁଁ କହିଲି ଚାଲ, ସେ ଯିଏ ଖାଲି ମୁହଁ ମାରିଦେଇ ପଳେଇ।
ଆମ ଘର ତ ଦେଖିଲା ବି, ତମ ଘରକୁ ଆଇଲା ବେଳେ କେବେ ମାଡ଼ି ଆସିବ ହେଲା, ପାଖରେ ତ।
ପାଖରେ ନା?
ହଁ, ମୋ ପାଖରେ।
2 ମିନିଟ୍ ଭିତରେ।
ହଁ, ଚାଲ, ହଉ ଯାଉଛି, ଥାଅ ଆଁ।
ଯା ପୁଅ।
ହଉ ଭାଇନା, ରହିଲି ହଁ।
ଯାହା ହେଲେ ଆସିଲେ ମତେ ଖୁସି ଲାଗିଲା ଏତିକି।
ଚାଲ ବ ଘରକୁ ଯା। ଧର ଆମେ ଯଦି ତତେ ଏଇଠି ଛାଡ଼ି ଦେଇକି ଯିବୁ ରାସ୍ତାରେ, ତୁ କ'ଣ କରିବୁ? ଦୌଡ଼ିକି ଯିବୁ? କେମିତି ଦୌଡ଼ିକି ଯିବୁ? କାର ଭାଙ୍ଗି ଦବୁ?
ହଁ, ଭାଙ୍ଗିଦେବି।
ହଉ ହଉ।
10:30 ପରେ ଆମର ଏପଟେ ପୁରା ରାସ୍ତା ପୁରା ସୁନସାନ ହେଇଗଲାଣି। ସବୁ ଦୋକାନ ବଜାର ବନ୍ଦ, ଗୋଟେ ଗୋଟେ ଗାଡ଼ି ଏମିତି ଚାଲିଛି। ଯେଉଁମାନେ ସବୁ କୁଆଡ଼େ ଯାଇଥିଲେ ଫେରୁଛନ୍ତି। ଗାଧେଇ ପଡ଼ିବ ଭଲ କି ଧୋଇକି ଆଉ।
ଗାଧେଇ ପଡ଼ିକି ବସିବି ତ ଦେବି।
ବାଡ଼ା ରହ, ଖୋଲୁଛନ୍ତି। ପହଞ୍ଚିଗଲି, ଗଲି ଧୋଇ ଧାଇ ହେଇକି ଆସିଲି। ଏଥର ଯୁଆଡ଼େ ଯାଉଛି ମେକଅପ୍ ନେଲେ ମାନେ ଆଗ ଧୋଇ ଧାଇ ହେଉଛି। ମନଟା ବୋଲେ ମୋ ଚୁଟି ଆଗୁଡ଼ା ଉପୁଡ଼ିକି ସବୁ ଆଗ ପୁରା ଚନ୍ଦା। ରହ, ବଟନ କାହିଁ କାମୁଡ଼ୁଛୁ ବଦମାସ କୋଟିକାର? ପୁରା ଆଗ ଚନ୍ଦା ହେଇଗଲାଣି। ମୁଁ ଦେଖୁନାହାନ୍ତି କେମିତି ଚନ୍ଦା ଧୀରେ ଧୀରେ ହେଇକି ଯାଉଛି। କାହିଁକି ଏମିତି ଚୁଟି ଉପୁଡ଼ୁଛି କେଜାଣି?
ଲମ୍ବା ଠିକ କରାହେଇଛି, କିନ୍ତୁ ଏଇ ଯୋଉ ତଳ ଏତିକି ଟିକେ
ଗଲୁ।
ଚଳିବ, କିଛି ଅସୁବିଧା ସେ ଧୀରେ ଧୀରେ ପିନ୍ଧିଲେ ମାନିଯିବ। ସାର୍ ଗୋଟେ ନୂଆ ଚଷମା କରିକି ଆଣିଛନ୍ତି ତ, ଟିକେ ବଡ଼ ଗ୍ଲାସ୍ ଅଛି, ସେୟା କହୁଛନ୍ତି ଧୀରେ ଧୀରେ ପିନ୍ଧିଲେ ସେ ମୁହଁକୁ ମାନିଯିବ। ଯିବା, 11ଟା ରାତି ହେଇଗଲାଣି। କାଲି ସକାଳୁ ସ୍କୁଲ ଅଛି, ସଟରଡେ। ହଁ। ଆଉ ଛୁଆଙ୍କ ପାଇଁ ପାର୍ସଲ ଦେଇଥିଲା ପ୍ରିୟଙ୍କା, ତାକୁ ଫ୍ରିଜରେ ରଖିଦେଲି ତରକାରୀ କି କ୍ଷୀରିକି, ଆଉ ପୁରୀ ବାହାରେ ଟିଫିନରେ ରଖିଦେଲି। ଆଉ କେକ୍ କ'ଣ ଖଣ୍ଡ ଦେଇଥିଲା, ତାକୁ ଗୁଡୁଲର ଗେଲୁର ଖାଇଦେଲେ। ଏ ପୁରା ଚାପି ଯାଇଥିଲା ଜରିରେ, ମାନେ ଆଉ ରହିବା କଣ୍ଡିସନରେ ଫ୍ରିଜରେ ରଖିନଥିଲା। ମୁଁ କହିଲି ତୁ ଖାଇଦେ, ଆଉ ବାକି ଯାହା ଥିଲା ଫୋପାଡ଼ି ଦେଲି।
ଏଇ ଯେତେ ଜାଗା କିଏ ଯାଅ।
ଯେଝା ଜାଗାକୁ ଯିଏ ଯାଅ, କାଲି ସକାଳେ ଶୁଖୁଆ ପୋଡ଼ି ପଖାଳ ଖାଅ।
ମୋ ଗୋଲ୍ଡ କିଏଟା ଦିଅ।
ଗୋଲ୍ଡ କି ଆଣୁନୁ, ଦିଅ କଣ ଆଣୁନୁ ସେଠି।
ସେ କହିଲେ ଜେଜେ, କହିଲେ ଜେଜେ ଜାଗା ଯିଏ ଦିଅ, ମୋ ଗୋଲ୍ଡ କିଏଟା ଦିଅ।
ସଜଡ଼ା ହେଇଛି, ପାଣି କେମିତି କଣ ପଡୁଛି ରାତିରେ ଦେଖିଲେ ଜଣା ପଡେ। ପାଣି ତ ବାହାରୁଛି।
କ୍ୟା ଚାଇ 10 କ୍ୟାଶ
ଏପର୍ଯ୍ୟନ୍ତ ଫଲ୍ଟ ଧରି ହଉନି, କଣ ପ୍ରୋବ୍ଲେମ। ଏଇଠି ପଡିଲା ପାଣି।
ଏ ଛୁଆଟାକୁ
ବାଡଉନ।
ବାଡ, ସାଂଘାତିକ ବାଡ।
ତୁ ତ କମ୍ବଳ ନେଇକି ଯା କରିବା।
ମତେ ମୋ କମର ଦେଇ ଛାଡି ଦିଅ।
ଯା।
ସଉଦା ବି ଆସିକି ସବୁ ଥୁଆ ହେଇଛି ରୋଷେଇ ଘରେ। କାଲି ସକାଳୁ ଉଠିଲେ ବଡ଼ କାମ, ସଉଦା ସବୁ ସଜଡ଼ା ହେଇକି ଥୁଆ ହବ। ହଁ, ଚାଲ ଶୋଇବା। ତ ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗରେ। ବାଏ।